ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ତରଫରୁ ଆସିଛି, ଯେଉଁଟାକି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଯେଥିରେ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଦେଖିପାରୁଥିବେ 10/12/2021ରେ ଆପଣମାନଙ୍କର ଆଡ଼ଭର୍ଟାଇଜଟି ଆସିଛି ଏବଂ ଆପଣଙ୍କ ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ 14625, ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ପଦବୀଟା ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରୁ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ସାରା information, job related, education news, ବିଭିନ୍ନ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଦୟାକରି ଲାଇକ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ। ଆପଣମାନଙ୍କ ପାଇଁ ଏମିତି ରେଗୁଲାର ବେସିସ୍ରେ କିଛି ନା କିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିଦେବି। ଏବଂ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି competitive exam, teaching exam, non teaching exam, ବିଭିନ୍ନ ପ୍ରକାର ଏକ୍ଜାମ୍ ରିଲେଟେଡ୍ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ସେୟାର କରୁଛୁ। ତେଣୁ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି କେଉଁଟା ଅର୍ଗାନାଇଜେସନ୍ ନେମ୍ ରହିଛି District Education Office, Government of Odisha ତରଫରୁ ଆସିଛି। ହୁ can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଆବେଦନ ଏଥିରେ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଥିରେ ରହିଛି। ଆପ୍ଲିକେସନ୍ ମୋଡ଼୍ କେମିତି ରହିଛି? ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ସ୍ପିଡ଼ି ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ, ଏଇ ଦୁଇଟା ମଧ୍ୟରେ କେବଳ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି apply start date. Start date କେବେଠୁ ଆରମ୍ଭ ହେଉଛି ନା ଆପଣମାନଙ୍କର 11 ଡିସେମ୍ବରରୁ ଆରମ୍ଭ ହେଉଛି ଏବଂ ଶେଷ ତାରିଖ ରହୁଛି 31 ଡିସେମ୍ବର। ତାମାନେ ଆବେଦନ କରିବା ପାଇଁ ଆପଣଙ୍କୁ ଶେଷ ତାରିଖ ରହୁଛି 31 ଡିସେମ୍ବର। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନଙ୍କର ଷ୍ଟାର୍ଟ ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଇଛି, ତେଣୁ ଆପଣମାନେ ଆପ୍ଲାଏ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ତାପରେ ଦେଖିବା ଯେଉଁଟାକି ଆପ୍ଲିକେସନ୍ ଫି କେତେ କ'ଣ ରହୁଛି ନା ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି IPU ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି payable to District Education Office, Sambalpur. ଏଇ ଆଡ୍ରେସରେ ଆପଣଙ୍କୁ ପେଏବୁଲ୍ କରିବାକୁ ପଡ଼ିବ, ଯେଉଁଟାକି payable to District Education Office, Sambalpur. ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ରହିଛି ଏଜ୍ ଲିମିଟ୍, ଯେଉଁମାନେ ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 32 ବର୍ଷ। ତାମାନେ 21ରୁ 32 ବର୍ଷ ଯେଉଁମାନଙ୍କର, ସେମାନେ କେବଳ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର SC ST ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, OBC ମାନଙ୍କ ପାଇଁ 3 ବର୍ଷ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ ରହିଛି, PW ମାନଙ୍କ ପାଇଁ 10 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର ଆପଣଙ୍କର ପୋଷ୍ଟଟି ରହିଛି। ତାର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣମାନେ must be citizens of India, ଇଣ୍ଡିଆର ନାଗରିକ ବା ଭାରତର ନାଗରିକ ହୋଇଥିବା ଦରକାର। ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର? Candidate having bachelor degree from any university of the state are eligible. Regarding university outside state, the candidate shall only be eligible for engagement after the verification of genuineness of their educational qualification from concerned university or institution from which they obtained the degree. ତାମାନେ ଆପଣମାନେ କୌଣସି +3 ପାସ୍ କରିଥିବା ପିଲା ଏଥିରେ ଆବେଦନ କରିପାରିବେ। ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି। ତାପରେ ଦେଖିବା ଆପଣମାନଙ୍କର Odia language up to ME standard। ତାମାନେ ଆପଣମାନଙ୍କର ME standard ଭିତରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର। ଆପଣମାନେ must be the candidate should have register their name in the employment exchange. ତାମାନେ ଯେଉଁମାନେ ଆବେଦନ କରିବେ, ସେମାନେ ନିହାତି ଭାବରେ ନିଜ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ରେ ହେଉ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କରିଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି the candidate must have passed bachelor degree and knowledge of computer. କମ୍ପ୍ୟୁଟରର ନଲେଜ ଥିବା ନିହାତି ଆବଶ୍ୟକ ରହୁଛି। ଟାଲି ନଥିଲେ ମଧ୍ୟ ଚଳିବ, କିନ୍ତୁ କମ୍ପ୍ୟୁଟରର ନଲେଜ ନିହାତି ଆବଶ୍ୟକ। ଓଡ଼ିଆ କହିପାରୁଥିବା ଏବଂ ଇଂଲିଶ କହିପାରୁଥିବା ଦରକାର। ଏବଂ ଆପଣ ସାଲାରୀ ରହିଛି କେତେ? 7100 ଟଙ୍କା ପର ମନ୍ଥର ସାଲାରୀ। ଏଇଟା ଆପଣଙ୍କର ଇନକ୍ରିମେଣ୍ଟ ରହିଛି। ତାପରେ ରହିଛି ଏଇଟା କେଉଁ କେଉଁ ଲୋକେସନରେ ଆପଣଙ୍କୁ ଜବ୍ଟି ମିଳିବ? ଯଯୋମୁରା, କୁଚିଣ୍ଡା, ରାଇଖୋଲ, ସମ୍ବଲପୁର, ଅଲ୍ ଓଡ଼ିଶା। ତାମାନେ ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ମିଳିପାରେ। ତେଣୁ ଜବ୍ ଲୋକେସନ୍ ଏମିତି ରହିଛି।
ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ କେମିତି ସିଲେକ୍ସନ୍ ହେବ? ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାର୍କ ବେସିସ୍ ସିଲେକ୍ସନ୍ ରହିଛି, ଏଥିରେ ନୋ ଏକ୍ଜାମ୍ ରହିଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ରହୁଛି। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆମେ କହିବା, ସର୍ବପ୍ରଥମେ ଆମର ସବୁ ମାର୍କସିଟ୍ ଏବଂ ସବୁ certificate, all education certificate and marksheet ଆବଶ୍ୟକ ପଡ଼ୁଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC ST ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଷ୍ଟ ଦରକାର ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ବା କାର୍ଡ଼, ତାକୁ ଜେରକ୍ସ କରିକି ଆପଣ ତା ନମ୍ବର ମଧ୍ୟ ପୁଟ୍ କରିବେ। Certificate of Odia language up to ME standard, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିଲା ବୋଲି ME standard ଭିତରେ ତାକୁ ପ୍ରୋଭାଇଡ଼ କରିବେ। ତାପରେ ଆପଣଙ୍କର ରହିଛି ଏଟା ନ ପୁଟ୍। ଆପଣମାନେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କ ଯଦି 10thରେ ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଅଛି, ତାହେଲେ ଆପଣମାନେ 10thରେ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆପଣ 10thରେ ଯେହେତୁ ଓଡ଼ିଆ ପାସ୍ ଆଉଟ୍ ହେଉଛନ୍ତି, ME standard ବି ଓଡ଼ିଆ ପାସ୍ ଆଉଟ୍ ହେଇଥିବେ। ଏଟା ନ ଦେଖିଲେ ଚଳିବ। ଓଡ଼ିଆ ଖାଲି ଆପଣମାନଙ୍କର ଥିବା ଦରକାର। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ହେଲା କି ଆପଣଙ୍କର ରହିଛି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, କିଛିଟା ଆପଣଙ୍କର ପାଖରେ ପ୍ରୁଫ୍ ରହିଥିବା ଦରକାର ଏବଂ କେଉଁଟାକୁ ଆପଣମାନେ ଦେବାକୁ ପଡ଼ିବ। ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, କ'ଣ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଦରକାର ରହୁଛି। ପୋଷ୍ଟାଲ ଆଡ୍ରେସ୍ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ତରଫରୁ ଆପଣଙ୍କର ରହିଛି। ଚାଲନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଅଫିସିଆଲି ନୋଟିଫିକେସନଟାକୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଅଫିସିଆଲ ନୋଟିଫିକେସନଟାକୁ ମୁଁ ଦେଖାଉଥିଲି। ଏଇଟା ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ତିନୋଟି ପଦବୀ ରହିଛି, ଯେଉଁଟା UR ପାଇଁ ଗୋଟିଏ ରହିଛି, SC ପାଇଁ ଗୋଟିଏ ରହିଛି ଏବଂ UR women ପାଇଁ ମଧ୍ୟ ଗୋଟିଏ ରହିଛି। ତାହେଲେ UR ଆମର ଦୁଇଟା ପଦବୀ ରହିଛି, SC ମାନଙ୍କ ପାଇଁ ଗୋଟିଏ ରହିଛି। ଠିକ୍ ଅଛି। ଏଥିରେ ଆପଣଙ୍କ 200 IPU ଲାଗିବ, ହେଲା କି? ଆପଣମାନେ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଶେଷ ତାରିଖ ରହୁଛି, ମୁଁ ତ କହିଦେଇଥିଲି, 31/12 ଶେଷ ତାରିଖ ରହିଛି। ଠିକ୍ ଅଛି। ତାପରେ ଆମେ ଜାଣିନେବା ୟାର ଯେଉଁଟାକି ଆପ୍ଲିକେସନ୍ କେମିତି କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଏଇଟାକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ଏଇ ଆପଣ ଏଇଟାକୁ ଆପଣଙ୍କୁ ଦେଇଦେବି। ଆପଣ ଟେଲିଗ୍ରାମରେ ଆପଣ ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏଇଠି ଆପଣ କ'ଣ କରିବେ? ଏଇଠି ଆପଣଙ୍କ ଫଟୋ ଆଟାଚ୍ କରିବେ, ହେଲା। ଫଟୋ ଆଟାଚ୍ କରିବେ, ଡିଟେଲ୍ସ ଫିଲ୍ଅପ୍ କରିବେ। Name of the applicant capital ଲେଖିବେ, ସବୁଗୁଡ଼ିକ ବଡ଼ ଲେଖିବେ, ଯେମିତି ପ୍ରଦୀପ କୁମାର ପଣ୍ଡା ଏମିତି ଲେଖିବେ, ମାନେ କ୍ୟାପିଟାଲ ସବୁ ଲେଖିବେ, ହେଲା। ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ। ଆପଣଙ୍କର ଏଟା କ୍ୟାପିଟାଲ କିଛି ଦରକାର ନାହିଁ, କେବଳ ଆପଣଙ୍କର ନାଁଟା ଯେଉଁ ଲେଖିବେ କ୍ୟାପିଟାଲ ଲେଖିବେ। ତାପରେ ଫାଦର୍ସ ନେମ୍ ଲେଖିବେ, ଆଡ୍ରେସ୍ ୱିଥ୍ ପିନ୍, ଆପଣଙ୍କ ପିନ୍କୋଡ଼୍ ସହିତ ଆପଣଙ୍କ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଡେ, ମନ୍ଥ, ଇୟର୍ ଅନୁସାରେ ଲେଖିବେ। ତାପରେ ଆପଣଙ୍କର ଏଇଟା ୱାର୍ଡ଼ରେ ମଧ୍ୟ ଲେଖିବେ। ମନେକର ଆମର ୱାର୍ଡ଼, ମନେକର ମୋର ଡେଟ୍ ଅଫ୍ ବାର୍ଥ ମନେକର 7 October 1995, ଆପଣ ଏଇଟା ଲେଖିବେ 7 October 1995 in ୱାର୍ଡ଼ରେ ଲେଖିବେ। ଏଟାକୁ ଆପଣ ଏଠି କେବଳ ଲେଖିବେ 7 ଅକ୍ଟୋବର ପାଇଁ ଆପଣଙ୍କର 10/2021 ଏମିତି ଲେଖିବେ, ଯାହା ମାନେ ଯେଉଁ ଅନୁସାରେ ସେଭଳିଆ ଲେଖିବେ, ହେଲା। ତାପରେ ଆପଣ ମେଲ୍ କି ଫିମେଲ୍ ସେଟା ମେନସନ୍ କରିବେ। ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ତାକୁ ମେନସନ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଏଇଠି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ରହିବ, ଯେଉଁଟାକି ଆପଣମାନେ କୌଣସି ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ କରିଥିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th ରହିଛି, +2 ରହିଛି, ବ୍ୟାଚଲର ଡିଗ୍ରୀ ରହିଛି, କମ୍ପ୍ୟୁଟର ରହିଛି, ଟାଲି ଯଦି ଅଛି ଲେଖିବେ। ସବୁ କିଛି ମେନସନ୍ କରିବେ ଏଠି। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସବୁ କିଛି ସାର୍ଟିଫିକେଟ୍ ଆଟାଚ୍ କରିବେ। କ'ଣ କ'ଣ ସାର୍ଟିଫିକେଟ୍ ରହିଛି ଦେଖନ୍ତୁ, ମୁଁ କହୁଥିଲି ଯେଉଁଟାକି 10th, +2, bachelor degree certificate ସବୁ ରଖିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିବେ, ଟାଲି ରଖିବେ, କାଷ୍ଟ ସାର୍ଟିଫିକେଟ୍ ରଖିବେ, ନନ୍ NOC ଅଛି ଆପଣମାନେ ରଖିବେ, ସର୍ଭିସ୍ ଯଦି କରିଥିଲେ କିଛି ରଖିବେ, copy of the employment exchange ରଖିବେ, ME standard Odia language ରଖିବେ। ତାପରେ ଆପଣଙ୍କ ଡକୁମେଣ୍ଟ ସବୁ ରଖିବେ, ଗୋଟେ ID proof ରଖିବେ, ଡିକ୍ଲାରେସନ୍ ଲେଖିବେ। ଲେଖିକି ଏଇଟା ତ ଲେଖା ଯାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଖାଲି ପ୍ରିଣ୍ଟ ଆଉଟ୍ କରିଦେବେ, ଡେଟ୍ ପ୍ଲେସ୍ ଲେଖିବେ, ସିଗ୍ନେଚର୍ ମାରିବେ। ମାରିକି କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ପଠାଇଦେବେ। ଠିକ୍ ଅଛି। ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଅପଡେଟ୍ ଥିଲା। ମୁଁ ଆହୁରି ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ PDF ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତେଣୁ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଆପଣମାନେ ପାଇପାରିବେ। ଏ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିହାତି କରିବେ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ମୋତେ ନିହାତି ଡିସ୍କ୍ରିପସନ୍ ବକ୍ସରେ ଆମର ସବୁକିଛି ମେନସନ୍ ଅଛି। ଆପଣଙ୍କର ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍ ସବୁ ଫଲୋ କରିବେ, ହେଲା କି? ଆଉ ଆପଣମାନେ କେଉଁ ପ୍ରକାର ଜବ୍ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସହିତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।